ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଶେଷ ପରୀକ୍ଷା। ଅନେକ ଦିନ ତଳର କଥା। ଗୋଟିଏ ବଣରେ ଯୋଡ଼ିଏ ପିଶାଚୁଣୀ ଥାଆନ୍ତି। ବଣ ପାଖ ଦେଇ ଯାଇଥିବା ରାସ୍ତା କଡ଼ରେ ଗୋଟାଏ ବରଗଛରେ ବସି ସେମାନେ ଗପସପ ହୁଅନ୍ତି। ଦୁଇ ଜଣଙ୍କ ଭିତରୁ ଜଣେ ବୁଢ଼ୀ, ଅନ୍ୟ ଜଣକ ତରୁଣୀ। ବୁଢ଼ୀର ବିଶେଷତ୍ୱ ହେଲା ସେ ମାନବ ଚରିତ୍ର ନିର୍ଭୁଲ ଭାବେ ପଢ଼ି ପାରୁଥାଏ। ସେ କହେ, ଏପରି ମଣିଷ ନାହିଁ ଯାହା ଭିତରେ କିଛି ନା କିଛି ଦୁର୍ବଳତା ନାହିଁ। ଯେକୌଣସି ମଣିଷର ମୁହଁ ଦେଖିଲେ ତା ଭିତରେ କି ଦୁର୍ବଳତା ଅଛି ସେ କଥା ମୁଁ କହିଦେଇ ପାରିବି। ସାନ ପିଶାଚୁଣୀ ବୁଢ଼ୀ କଥା ବିଶ୍ୱାସ କରୁଥାଏ। ସେ ବଣ ପାଖ ଦେଇ ରାଜଧାନୀକୁ ବାଟ ପଡ଼ିଥାଏ। ଯେଉଁ ସମୟ କଥା କୁହାଯାଉଛି, ସେତେବେଳେ ରାସ୍ତାଘାଟରେ ଆଜିକାଲି ଭଳି ଏତେ ଭିଡ଼ ନଥିଲା। କାଁ ଭାଁ ଲୋକେ ସହରକୁ ଯାଉଥାନ୍ତି। କେବେ କେହି ବଳଦ ଗାଡ଼ିରେ ଯାଉଥାଏ, କ୍ୱଚିତ୍ ଲୋକ ଘୋଡ଼ା ଚଢ଼ି ଯାଉଥାନ୍ତି। ସଚରାଚର ଲୋକେ ଚାଲି ଚାଲି ଯାଉଥାନ୍ତି। ବଡ଼ ପିଶାଚୁଣୀ ପଥିକମାନଙ୍କ ମୁହଁ ଲକ୍ଷ୍ୟ କରି କିଏ କିପରି ଲୋକ ସେ କଥା କହେ। ସାନ ପିଶାଚୁଣୀର ସନ୍ଦେହ ହେଲେ ସେ ପରୀକ୍ଷା କରି ଦେଖେ। ବଡ଼ ପିଶାଚୁଣୀ ଯାହା କହୁଥାଏ ତାହା ପ୍ରାୟ ସବୁବେଳେ ଠିକ୍ ପ୍ରମାଣିତ ହେଉଥାଏ। ଦିନେ ଦୁହେଁ ଗପସପ ହେଉଛନ୍ତି। ଜଣେ ପଥିକ ସେବାଟେ ଯାଉଥିବାର ଦେଖି ସାନ ପିଶାଚୁଣୀ ବଡ଼କୁ ପଚାରିଲା, ଏ ଭଦ୍ରଲୋକଙ୍କ ମୁହଁ ଦେଖି ଏହାଙ୍କ ଭିତରେ କି ଦୁର୍ବଳତା ଅଛି କହିଲ? ବୁଢ଼ୀ ବାଟୋଇ ଆଡ଼େ ତୀବ୍ର ଦୃଷ୍ଟିରେ ଅନାଇ କହିଲା, ନା ଝିଅ, ଏହା ମୁହଁ ଦେଖି ମୁଁ କିଛି ବୁଝିପାରୁନାହିଁ। ରୁହ ଦେଖିବା। ଏହା କହି ସାନ ପିଶାଚୁଣୀ କୋଟର ଭିତରୁ ଗୋଟିଏ ଟଙ୍କା ଥଳି ବାହାର କରି ଆଣି ଚୁପଚାପ ବାଟ ମଝିରେ ଥୋଇଦେଲା। ସେ ଥଳିଟି ବି ଏମିତି ଚକଚକ୍ କରୁଥାଏ ଯେ ତାକୁ ଯିଏ ଦେଖିବ ତା ପ୍ରତି ତାର ଲୋଭ ହେବ। ପଥିକ ତାକୁ ଦେଖିଲା, କିନ୍ତୁ ତାକୁ ନ ଛୁଇଁ ଗୁଣୁ ଗୁଣୁ କରି ଖାଲି କହିଲା, ଏଇଟା କିଏ ଏଠି ପକାଇ ଦେଇ ଚାଲିଗଲା? ବାସ୍, ଏତିକି କହି ସେ ନିଜ ବାଟରେ ଗଲା। ଏହାଙ୍କ ଭିତରେ ଅର୍ଥଲୋଭ ନାହିଁ, ଏତକ ବୁଝାଗଲା। ବର୍ତ୍ତମାନ ଅନ୍ୟ ଗୋଟାଏ ପରୀକ୍ଷା କରାଯାଉ। ଏହା କହି ସାନ ପିଶାଚୁଣୀ ଆଖି ପଲକରେ ଗୋଟିଏ ସୁନ୍ଦରୀ ଯୁବତୀ ପାଲଟିଗଲା ଓ ବଣ ଭିତରୁ ରାସ୍ତାକୁ ବାହାରି ଆସିଲା। ପଥିକ ତାକୁ ଦେଖି ବି ନ ଦେଖିଲା ଭଳି ଚାଲିଗଲା। ସାନ ପିଶାଚୁଣୀ ଜାଣି ଜାଣି ଗୋଟିଏ କଣ୍ଟା ଉପରେ ଗୋଡ଼ ପକାଇ ଚିତ୍କାର କରି ତଳେ ବସି ପଡ଼ିଲା। ପଥିକ ତା ଆଡ଼େ ଆସି କହିଲା, ଦେଖିବା, ମୁଁ କଣ୍ଟା ବାହାର କରିଦେବି। ଯୁବତୀ ଗୋଡ଼ ଦେଖାଇଲା। ପଥିକ କଣ୍ଟା ବାହାର କରିଦେଇ ଉଠି ପଡ଼ିବାକୁ ଯାଉଛି, ଯୁବତୀ ତା ହାତ ଧରି ପକାଇ କହିଲା, ତୁମ ଭଳି ଦୟାଳୁ, ଭଦ୍ର ଓ ସୁନ୍ଦର ଯୁବକ ମୁଁ ଦେଖିନଥିଲି। ଆହା, ତୁମକୁ ପାଇଲି, ମୋର କେଡ଼େ ଭାଗ୍ୟ! ଯୁବକ ଏ ମଧୁର ସମ୍ବୋଧନ ଶୁଣିଲା, କିନ୍ତୁ ସେ ଟିକିଏ ବି ହସିଲା ନାହିଁ କି ଯୁବତୀକୁ ଧନ୍ୟବାଦ ବି ଦେଲା ନାହିଁ। ଧୀରେ ଧୀରେ ନିଜ ହାତ ଛଡ଼ାଇ ନେଇ ଉଠି ପଡ଼ିଲା। ଯୁବତୀ ପୁଣି କହିଲା, ଯୁବକ, ତୁମେ ବୋଧହୁଏ ମୋ କଥାର ଅର୍ଥ ବୁଝିପାରିଲ ନାହିଁ। ମୋ ବାପା ଅତ୍ୟନ୍ତ ଧନୀ। ମୁଁ ତାଙ୍କର ଏକମାତ୍ର ସନ୍ତାନ। ଯେଉଁ ପାତ୍ର ମୋ ମନକୁ ପାଇବ ତାକୁ ମୁଁ ବିଭା ହେବି। ପିତାମାତା ମୋତେ ଏ ସ୍ୱାଧୀନତା ଦେଇଛନ୍ତି। ବର୍ତ୍ତମାନ ମୁଁ ମୋ ମନ ଭଲ ଭାବେ ସ୍ଥିର କରିସାରିଛି। ତୁମେ ମୋ ସହ ଆମ ଘରକୁ ଚାଲ, ମୁଁ ତୁମକୁ ବିଭା ହେବି। ହେଲା, ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଯାଏ। ମୋ କଣ୍ଟା ବାହାର କରିଦେଲି, ତମ କଣ୍ଟା ବାହାର କରିଦେଲି, ମୋ ବାଟରେ କଣ୍ଟା ହେବାକୁ ଚେଷ୍ଟା କରୁଛ କାହିଁକି? ଏହା କହି ପଥିକ ଉଠି ଚାଲିଗଲା। ସାନ ପିଶାଚୁଣୀ ଲଜ୍ଜା ପାଇ ବୁଢ଼ୀ ପାଖକୁ ଲେଉଟି ଆସିଲା ଓ କହିଲା, ଏ ପଥିକ ମନରେ ଅସଂଯମ ନାହିଁ। ହଁ, ସେଇଆ ମନେ ହେଉଛି। ଆଚ୍ଛା, ମୁଁ ଥରେ ପରୀକ୍ଷା କରି ଦେଖେ। ବୁଢ଼ୀ ଏହା କହି ଅଦୃଶ୍ୟ ହୋଇଗଲା। ପରେ ପରେ ପଥିକ ଯିବା ବାଟରେ ଗୋଟିଏ ବୁଦା ଆଢ଼ୁଆଳରୁ ଆର୍ତ୍ତ କଣ୍ଠରେ ଶୁଭିଲା, ଶୋଷରେ ମୋର ପ୍ରାଣ ଗଲା, କେହି ଟୋପାଏ ପାଣି ଦେଇପାରିବ? ପଥିକ ସଙ୍ଗେ ସଙ୍ଗେ ବୁଦା ପାଖକୁ ଯାଇ ଦେଖିଲା, ରାଜପୁରୁଷ ଭଳି ଦିଶୁଥିବା ଜଣେ ଲୋକ ହାଲିଆ ହୋଇ ବସିଛନ୍ତି। ପଥିକ ସଙ୍ଗେ ସଙ୍ଗେ ଅଦୂରରେ ଥିବା ଗୋଟିଏ ଝରଣା ପାଖକୁ ଯାଇ ପତର ଠୁଙ୍ଗାରେ ପାଣି ଆଣି ତାଙ୍କୁ ପିଆଇଲା। ସେ ଉଠି ବସି କହିଲେ, ଯୁବକ, ମୁଁ ଜଣେ ରାଜା। ହଠାତ୍ ମୋ ଘୋଡ଼ା ତରକି ଯାଇ ମୋତେ ଏଠି ପକାଇ ଦେଇ ପଳାଇଲା। ତମେ ପାଣି ଦେଇ ମୋ ପ୍ରାଣ ରକ୍ଷା କଲ। ମୋ ସହ ଚାଲ, ତମକୁ ଦରବାରରେ ଉପାଧି ଓ ସମ୍ମାନ ଦେବା। ଧନ୍ୟବାଦ ମହାରାଜ, କିନ୍ତୁ ମୋ ମନରେ ସେଭଳି କୌଣସି ଅଭିଳାଷ ନାହିଁ। ଏହା କହି ପଥିକ ପୁଣି ନିଜ ବାଟରେ ଚାଲିଲା। ରାଜା ରୂପ ନେଇଥିବା ବୁଢ଼ୀ ପିଶାଚୁଣୀ ବରଗଛ ପାଖକୁ ଫେରି ଆସିଲା।
ସାନ ପିଶାଚୁଣୀ କହିଲା, ବର୍ତ୍ତମାନ ବୁଝାଗଲା ଏହାଙ୍କର ଉଚ୍ଚାଭିଳାଷ ବି ନାହିଁ। ଯାହାର କାଞ୍ଚନ ପ୍ରତି ଲୋଭ ନାହିଁ, କାମିନୀ ପ୍ରତି ଲୋଭ ନାହିଁ, ମାନ ଯଶ ପାଇଁ ଲାଳସା କିଛି ଦୁର୍ବଳତା ନାହିଁ ବୋଲି ମାନିବାକୁ ହେବ। ବୁଢ଼ୀ ପିଶାଚୁଣୀ କହିଲା, ଝିଅ, ଏପରି ମଣିଷ କ'ଣ ଥାଇପାରେ? ଆ, ଆଉ ଥରେ ଦେଖିବା। ଏହାପରେ ଦୁହେଁ ବାପ ପୁଅ ରୂପ ଧରି ଚାଲି ଚାଲି ଗଲେ। କିଛି ଦୂର ଯିବା ପରେ ଗୋଟିଏ ବରଗଛ ମୂଳେ ବସି ସେ ପଥିକ ଜଣକ ବିଶ୍ରାମ କରୁଥିବାର ଦେଖିଲେ। ଦୁହେଁ ପାଖରେ ବସିପଡ଼ି ତା ସହ ଗପ ଜମାଇଲେ। ଗପସପ ଭିତରେ ବାପ ପୁଅ କହିଲେ କି ପୃଥିବୀରେ ସବୁ ମଣିଷ ଭିତରେ କିଛି ନା କିଛି ଦୁର୍ବଳତା ଅଛି। କାହା ଭିତରେ ଅର୍ଥ ଲାଳସା ଅଛି, କାହା ଭିତରେ କାମକ୍ରୋଧ ଅଛି, କାହା ଭିତରେ ଖ୍ୟାତ ପାଇଁ ପ୍ରବଳ ଅଭିଳାଷ ଅଛି। କିନ୍ତୁ ପଥିକ କହିଲେ କି ଅନ୍ତତଃ କୋଟିକରେ ଗୋଟିଏ ଲୋକ ଅଛନ୍ତି ଯାହା ଭିତରେ କିଛି ଦୁର୍ବଳତା ନାହିଁ। ସେ ନିଜ ଉଦାହରଣ ଦେଲେ। ପଥିକ ବାଟରେ ଯାହା ଯାହା ସବୁ ଘଟିଥିଲା ସବୁ ଗପିଲା। ବାପ ପୁଅ ବେଶୀ ପିଶାଚୁଣୀ ଦୁଇଜଣ କହିଲେ, ସାବାସ୍, ଆପଣଙ୍କୁ କେହି ପ୍ରଲୁବ୍ଧ କରିପାରିଲେ ନାହିଁ ଦେଖାଯାଉଛି। ପଥିକ ଠୋ ଠୋ ହସି ଉଚ୍ଚସ୍ୱରରେ କହିଲା, ମୋତେ ପ୍ରଲୁବ୍ଧ କରିବ? ଏପରି ମଣିଷ ପୃଥିବୀରେ କେହି ଜନ୍ମ ହୋଇଛି? ମୋତେ ପ୍ରଲୁବ୍ଧ କରିବ? ମୋତେ? ହା ହା ହା। ଦୁଇ ପିଶାଚୁଣୀ ସେ ପ୍ରବଳ ହସ ଭିତରେ ସେଠାରୁ ସଙ୍ଗେ ସଙ୍ଗେ ଅଦୃଶ୍ୟ ହୋଇଗଲେ। ବରଗଛକୁ ଆସି ସାନ ପିଶାଚୁଣୀ କହିଲା, ତମ ବୁଝିବା ଶକ୍ତି ବାସ୍ତବିକ ପୋଖତ। ମୁଁ ତ ଧରିନେଇଥିଲି ଏ ପଥିକ ଭିତରେ କିଛି ବୋଲି କିଛି ଦୁର୍ବଳତା ନାହିଁ। ଆରେ ବାପ୍, ଦେଖିବା ବେଳକୁ କି ଭୀଷଣ ଅହଙ୍କାର, କି ଭୀଷଣ ଗର୍ବ! ବୁଢ଼ୀ ପିଶାଚୁଣୀ ହସିଲା।